ଅନୁଗୁଳ ଜିଲ୍ଲା ବଅଁରପାଳସ୍ଥିତ ପାଞ୍ଚବଡ଼ ବିଜୟ କୁମାର ଉଚ୍ଚ ବିଦ୍ୟାଳୟରେ 58ତମ ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ କ୍ଷୀରୋଦ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ବିଦ୍ୟାଳୟ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ମୁଖ୍ୟ ବକ୍ତା ଭାବେ ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଉଦୟନାଥ ବେହେରା ଓ ସମ୍ମାନିତ ଅତିଥି ଭାବେ ବଅଁରପାଳ ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଭୋଇ ଓ ବ୍ଲକ ଶିକ୍ଷାଧିକାରୀ ଲଳିତ ମୋହନ ସାହୁ, ସ୍ଥାନୀୟ ସରପଞ୍ଚ ଫକୀର ନାୟକ, ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷ ସତ୍ୟବାନ ବରାହ, ଏସ୍ଏମ୍ସିର ଅଧ୍ୟକ୍ଷ ପ୍ରତାପ ନାୟକ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ସହ ମଞ୍ଚାସୀନ ଅତିଥିବୃନ୍ଦମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ସରକାରୀ ଶିକ୍ଷୟିତ୍ରୀ ଅନୁଶ୍ରୀ ପ୍ରଧାନ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିବା ସହ ବରିଷ୍ଠ ଶିକ୍ଷକ କମଳାକାନ୍ତ ବିଶ୍ୱାଳ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଶୃଙ୍ଖଳା ଜ୍ଞାନ, ସମସ୍ତଙ୍କୁ ସହଯୋଗ କରିବା, ଗୁରୁଜନଙ୍କୁ ସମ୍ମାନ କରିବା, ମୋ ଭାଇ ବନ୍ଧୁ ଛାତ୍ରଛାତ୍ରୀମାନଙ୍କୁ ସାଙ୍ଗ କରି ପାରିଲେ ଜୀବନରେ ଉନ୍ନତି ସମ୍ଭବ ବୋଲି ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସିଂ ବିଦ୍ୟାଳୟର ନୂତନ ମୁଖ୍ୟ ଫାଟକ, ଏଏଲ୍ଟି ଲାବୋରେଟୋରୀ ଗୃହ ଉଦ୍ଘାଟନ ଓ ଏକ ସାଇକେଲ ଷ୍ଟାଣ୍ଡ କରିବା ପାଇଁ ପ୍ରତିଶ୍ରୁତି ଓ ବିଦ୍ୟାଳୟ ଖେଳ ପଡ଼ିଆରେ ଏକ ମିନି ଷ୍ଟାଡିୟମ କରାଯିବାର ଯୋଜନା ଅଛି ବୋଲି ସୂଚନା ଦେଇଥିଲେ। କ୍ରୀଡ଼ା ପ୍ରତିଯୋଗିତାରେ ଛାତ୍ରଛାତ୍ରୀଙ୍କୁ ମଞ୍ଚାସୀନ ଅତିଥିବୃନ୍ଦ ଭାବେ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ଶିକ୍ଷକ ବୃନ୍ଦାବନ ସାହୁ, ବୀରେନ୍ଦ୍ର ମହାନ୍ତି, ଜୟରାମ ମିଶ୍ର, ସୁନୀଲ ସାହୁ, ସଂଗ୍ରାମ ମହାନ୍ତି, ନିଭାରାଣୀ ମଣ୍ଡଳ, ପ୍ରୀତିଲତା ମହାନ୍ତି, ରଶ୍ମି ଦେବୀ ସାୱନ୍ତ, ଅନିତା ବେହେରା, ଭାରତୀ ଭାଗ୍ୟଲକ୍ଷ୍ମୀ, ମଧୁସ୍ମିତା ସାହୁ, ହେମନ୍ତ କୁମାର ସାହୁ, ସନ୍ତୋଷ ବାରିକ, ଡିଲ ଗୋଛାୟତ, ଗେଟେଇ ବେହେରା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସଭା କାର୍ଯ୍ୟ ପରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଚ ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶଶାଙ୍କ ଶେଖର ସାମଲଙ୍କ ବ୍ୟୁରୋ ରିପୋର୍ଟ, IYA news.